ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମହାପ୍ରସାଦ ଭିତରେ ମିଠା ଡାଲି। ଅବଢ଼ାର ଖାଇବା ଭିତରେ ଯଦି ମିଠା ଡାଲିଟା ନଥାଏ, ତେବେ ତା ଅବଢ଼ାର ମାନେ ପୁରା ହୋଇନଥାଏ। ସେମିତି ମିଠା ଡାଲିର ସ୍ଥାନଟା ପୁରାପୁରି ଗୋଟେ ସ୍ୱତନ୍ତ୍ର ଥାଏ। ଆଜି ମିଠା ଡାଲିଟେ ବନେଇବା। ମୁଁ ଗୁରୁଜନମାନଙ୍କଠୁ ଯେତିକି ଜାଣିଛି, ସେତିକି ମାତ୍ରାରେ ମୁଁ ବନାଉଛି। ଯଦି କିଛି ମୋର ତ୍ରୁଟି ରହିଯାଇଥାଏ, ତାକୁ ଇଗ୍ନୋର କରିଦେବେ ପ୍ଲିଜ୍। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ତାକୁ ଧୋଇକି ଗ୍ୟାସ୍ରେ ବସେଇଦେଲିଣି। ଆଉ ସେଥିରେ ଦେଖନ୍ତୁ, ଆମେ ଆଜି ଯେ ମିଠା ଡାଲି ବନେଇବା, ମୁଁ ଗୋଟେ ଗିନା ହରଡ଼ ଡାଲି ନେଇଛି। ଏ ଡାଲିକୁ ବି ଧୋଇଦେବା। ଏ ସେମ୍ ଗିନାର ମୁଁ ଏବେ 4 ଗିନା ପାଣି ଏବେ ଦେଇଦେଉଛି ହାଣ୍ଡିର। ସବୁବେଳେ ଏ ପାଣିକୁ ମେଜରମେଣ୍ଟକୁ ଠିକ୍ ହିସାବରେ କରିବେ। ଆମର ଏ ଯେ ମିଠା ଡାଲିଟା ପୁରା ବଢ଼ିଆ କି ପୁରା ଯେତିକି ଆମ ଥିକନେସ୍ ରୁହେ, ସେମିତି ଟାଇପ୍ର ରହିଯିବ। ଦେଖନ୍ତୁ, ମୁଁ ଏବେ 4 ଗିନା ପାଣି ବି ଦେଇଦେଲି। ଗ୍ୟାସ୍ ଅନ୍ କରିଦେବା। ମାଟି ହାଣ୍ଡିର ରୋଷେଇ କଲାବେଳେ ଏମିତି ଫାଷ୍ଟ ହାଣ୍ଡିକୁ ଧୋଇଦେବେ, ତାପରେ ହାଣ୍ଡିକୁ କିଛି ଦେଲା ପରେ ହିଁ ଗ୍ୟାସ୍କୁ ଅନ୍ କରିବେ। ପାଣିଟା ଭଲ କି ଗରମ ହେଇଯାଉ, ସେଇ ଟାଇମ୍ ଭିତରେ ମୁଁ ଡାଲିକୁ ବି ଧୋଇ ଦେଉଛି। ପାଣି ବି ଗରମ ହେଇ ଆସିଲାଣି, ତ ଯେଟା ବବୁଲ ବବୁଲ ଆସିଗଲାଣି, ମୁଁ ଏବେ ଡାଲିକୁ ଧୋଇକି ରଖିଥିଲି, ଡାଲି ବି ଦେଇଦେଲି। ଆଜି ମୁଁ ଛୋଟ ପ୍ରୟାସ ଗୋଟେ କରୁଛି ମିଠା ଡାଲି ବନେଇବା ପାଇଁ। ଭଗବାନଙ୍କର ମହାପ୍ରସାଦର ଡାଲି ଭଳିଆ ଯଦି ବି ନ ହେଇପାରିଲେ ବି କିଛି ତ ମାତ୍ରାରେ ଆମକୁ ସେମିତି ଲାଗିବ। ତ ସବୁ ଦେଖିବେ କି ଡାଲି ପାଣି ଯେମିତି ଟାଇପ୍ର ଉପରକୁ ରହିବ, ମାନେ 3ରୁ 4 ଆଙ୍ଗୁଳି ଉପରକୁ ପାଣି ରହିଥିବା ଦରକାର, ସେମିତି ଟାଇପ୍ର ବି ପୁରା ରହିଛି। ଆଉ ଏବେ ଆମେ ଫୁଟିବା ପାଇଁ ଡାଲିଟାକୁ ଛାଡ଼ିଦେବା, ତାପରେ ଆମେ ତା ନେକ୍ସଟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକାଇବୁ। ଏଇ ଯେଉଁ ଡାଲି କେତେବେଳେ ବି ଅଧିକା ବି ପାଣି ଦରକାର ହୁଏ। ଯେ ଆଜିକାଲି ବହୁତ ଭେରାଇଟି ଡାଲି ବି ଆସୁଛି, ଗୋଟେ ଗୋଟେ ହରଡ଼ ଡାଲି ଅଧିକା ଟାଇମ୍ ସିଝିବା ପାଇଁ ବି ଟାଇମ୍ ନିଏ। ତ ସେ ସବୁ ଡାଲି ଗୁଡ଼ା ଟିକେ ଅଧିକା ପାଣି ବି ଦରକାର ହୁଏ। ଦେଖନ୍ତୁ, ଡାଲି ପୁରା ଆମର ଏବେ ଫୁଟି ଆସିଲାଣି। ସେଥିରେ ମୁଁ ହଳଦୀ 1/4 ସ୍ପୁନ୍ ହେବ ଦେଇଛି। ହଳଦୀ ଏଠି ବହୁତ କମ୍ ପଡ଼େ। ସ୍ୱାଦ ମୁତାବକ ଆମେ ଲୁଣ ଦେଇଦେବା। ଲୁଣ ପୁରୀ ଜଗନ୍ନାଥ ମନ୍ଦିରର ଆମ ଯେଉଁଟାକି ସମୁଦ୍ରରୁ ମରା ହୁଏ, ସେଇ ଲୁଣଟା ହିଁ ୟୁଜ୍ ହୁଏ। କିନ୍ତୁ ଆମ ପାଖରେ ତ ନାହିଁ, ଆମେ ଏଇ ନର୍ମାଲ ଲୁଣକୁ ହିଁ ଦେଉଛେ। ଯଦି କାହା ପାଖରେ ଥିବ, ସେଇ ଲୁଣର ହିଁ ବନେଇବେ। ତ ଏବେ ଆକୁ ଆଞ୍ଚକୁ ପୁରା ସ୍ଲୋ କରିଦେବୁ, ଯେମିତିକି ଡାଲିଟା ଫୁଟୁଥିବ। ତ ସେମିତି ଟାଇପ୍ର କରିକି ମୁଁ ଏବେ ଅଧା ଘଣ୍ଟା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଅଧା ଘଣ୍ଟାରୁ ଉପର ହେବ, ଯେମିତିକି 40 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଡାଲି ସିଝି ସିଝି ଆସିଲାଣି। ଏଇ ଟାଇମ୍ର ଆମେ କିଛି ଗୁଡ଼ ମୁଁ ନେଇଛି। ଗୁଡ଼ ବି ଏଠି 2ରୁ 2.5 ଚାମଚ ହେବ ଗୁଡ଼ ନେଇଛି। ଆଉ ଅଦା 2 ଚାମଚକୁ ତାକୁ ଛେଚିକି ଏମିତି ଟାଇପ୍ର ନେଇଛି। ସବୁକୁ ଏବେ ଏଠି ମିଶାଇ ଦେବା। ଯେହେତୁ ଆମର ଏଇଟା ମିଠା ଡାଲି, ଏଠି ଗୁଡ଼ ହିଁ ୟୁଜ୍ ହୁଏ। ଏବେ ଆକୁ ଟିକେ ହଲେଇ ଦେବା। ଦେଖନ୍ତୁ, ଡାଲି ବି ବେଶୀ ପାଣି ନୁହେଁ କି ବେଶୀ ଗାଢ଼ ବି ହେଇନାହିଁ। ଏବେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଉ। ସେଇ ଟାଇମ୍ ଭିତରେ ଦେଖନ୍ତୁ, ମୁଁ ଏତିକି ଏବେ ହିଙ୍ଗୁ ନେଇଛି। ହିଙ୍ଗୁକୁ ପାଣି ଟିକେ ଦେଇକି ଆକୁ ଏବେ ଭିଜେଇକି ରଖିଦେବା। ଦେଖନ୍ତୁ, ଡାଲିର କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଯେ ଗୁଡ଼ ଦେଇଦେଲେ, ସେଥିପାଇଁ ଡାଲିର କଲର୍ ଚେଞ୍ଜ ହେଇଗଲା। ଏବେ ଯେ ହିଙ୍ଗୁକୁ ପାଣିରେ ମିଶାଇକି ରଖିଥିଲି, ତାକୁ ବି ଦେଇଦେଲି। ଆଉ କିଛି କଞ୍ଚା ଜିରା, ସେ ଜିରାକୁ ଏବେ ଦେଇଦେବା। ତା ଉପରେ କି ମୁଁ ଗରମ କରିକି ଘିଅ ରଖିଛି, ଗରମ ଘିଅ ସେ ଜିରା ଉପରେ ଦେଇଦେବା। ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି କଭର୍ କରିଦେଉଛି। ଆଉ କିଛି ଟାଇମ୍ ପରେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡାଲିକୁ 5 ମିନିଟ୍ ପାଖାପାଖି କଭର୍ କରିଦେଇଥିଲି। ଏବେ ଡାଲି କେତେ ସୁନ୍ଦର କି ଦେଖାଯାଉଛି, ଯେଉଁଟାକି ପୁରା ପ୍ରସାଦର ଡାଲି ଭଳିଆ ବାସ୍ନା ଏବେ ମାନେ ରୋଷେଇ ଘରେ ପୁରାପୁରି ମହକି ଯାଉଛି। ନା ଏଠି ଭୁର୍ସୁଙ୍ଗା ପତ୍ର ଅଛି, ନା ତେଜପତ୍ର ଅଛି, କିନ୍ତୁ ତଥାପି ଡାଲିର ବାସ୍ନା ବହୁତ ହିଁ ବଢ଼ିଆ ଆସୁଛି। କାହିଁକି କି ଏଠି ଜଗନ୍ନାଥ ଭଗବାନଙ୍କର ନାଁ ନେଇକି ହିଁ ଏ ପ୍ରସାଦ ଆଜି ବନିଛି। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ଖାଇବେ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଗୋଟେ ଗିନାକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ମିଠା ଡାଲି ମୁଁ ରେଡ଼ି କରିଦେଲି। ମୁଁ ଯେତିକି ଗୁରୁଜନମାନଙ୍କଠୁ ଜାଣିଥିଲି, ସେଇ ହିସାବରେ ମୁଁ ବନେଇଛି। ଯଦି କୌଣସି ଛୋଟ ମୋଟ ଭୁଲ ଥାଏ, ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ।
ଏମିତି ଟାଇପ୍ର ମିଠା ଡାଲି ବନେଇକି ଭଗବାନଙ୍କ ପାଖରେ ମହାପ୍ରସାଦ ହିସାବରେ ଅର୍ପଣ କରିପାରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,